ଓଡ଼ିଶାର ଶ୍ରମିକମାନେ ଯେଉଁ ବାହାରକୁ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେମାନେ ଦାଦନ ଶ୍ରମିକ ନୁହନ୍ତି। ସେମାନେ ହେଉଛନ୍ତି ଦକ୍ଷତା, କୌଶଳ ତାଲିମ ନେଇ ବାହାରକୁ ଅଧିକ ରୋଜଗାର କରିବାକୁ ଯାଉଛନ୍ତି। ଏଭଳି କିଛି ଉକ୍ତି ରଖିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ବିଜୁ ଦକ୍ଷତା କେନ୍ଦ୍ର ଉଦ୍ଘାଟନ ଉତ୍ସବରେ ଶ୍ରମ ବିଭାଗର ଅଧ୍ୟକ୍ଷ ସୁଭାଷ ସିଂ।
ଓଡ଼ିଶାର ଯେଉଁ ଶ୍ରମିକ ବାହାରୁ ଯାଉଛନ୍ତି, ଇଏ ଦାଦନ ଶ୍ରମିକ ଯାଉନାହାନ୍ତି, ସ୍କିଲ୍ ୱାର୍କର, ଦକ୍ଷତା କୁଶଳୀ ଶ୍ରମିକ ହେଇକି ଯାଉଛନ୍ତି ଓ ତାଙ୍କର ମାନ୍ୟତା ମଧ୍ୟ ସେୟା ଅଛି। ଯେମିତି ଆମେ ଦେଖିବେ ପ୍ଲମ୍ବର ଯାହାକୁ କହୁଛେ, ପାଣି ପାଇପ୍ରେ ଭାରତ ବର୍ଷରେ ନୁହେଁ, ଆରବ କଣ୍ଟ୍ରିରେ ମଧ୍ୟ ଆମର ଦକ୍ଷତା ଶ୍ରମିକମାନେ କାମ କରୁଛନ୍ତି। ତେଣୁ ସ୍କିଲ୍ ଡେଭଲପମେଣ୍ଟରେ ଭାରତ ବର୍ଷରେ ବର୍ତ୍ତମାନ ଓଡ଼ିଶା ଏକ ନମ୍ବର ହେବାକୁ ଯାଉଛି। ବର୍ତ୍ତମାନ ଦ୍ୱିତୀୟ ନମ୍ବର ଅଛି, ଏକ ନମ୍ବର ହେବାକୁ ଯାଉଛି। ତେଣୁ ଏ ଯେଉଁ ଟ୍ରେନିଂ ଆଜି ଏଠି ବେଗୁନିଆରେ ଖୋଲାଗଲା, ଏଇଟା ଦକ୍ଷତା ବିକାଶ ମାନେ ସବୁ ପ୍ରକାର ଶ୍ରମଜୀବୀ ଲୋକଙ୍କୁ ନୂଆ ପ୍ରକାର ଦକ୍ଷତା ଦିଆଯିବ, ବାହାର ରାଜ୍ୟରେ ଭଲ ସେମାନେ ଉପାର୍ଜନ ପାଇ ଦକ୍ଷତାର ସହିତ କାମ କରିପାରିବେ। ଓଡ଼ିଶା ଶ୍ରମିକ ହେଉଛନ୍ତି ଦକ୍ଷତା ଶ୍ରମିକ। ଶୁଣନ୍ତୁ, କାଲି ମେକିଂ ଓଡ଼ିଶାରେ ମୁଁ କାଲି ଥିଲି, 2 ଲକ୍ଷରୁ 3 ଲକ୍ଷ କୋଟି ଟଙ୍କା ବିନିଯୋଗ ଆଜି ଅମ୍ବାନୀଠୁ ଆରମ୍ଭ କରି ଆଜି ସମସ୍ତେ ଆସୁଛନ୍ତି ଏବଂ 30 ଲକ୍ଷ ନିଯୁକ୍ତିର ସମ୍ଭାବନା ତିଆରି ହେଉଛି। ଓଡ଼ିଶା ଓଡ଼ିଶା ହେଇକି ନାହିଁ, ସେ କଳାହାଣ୍ଡିର ଓଡ଼ିଶା 80 ମସିହାରେ ନାହିଁ। 2018ରେ ଓଡ଼ିଶା ଷ୍ଟିଲ୍ ହବ୍ରେ 3 ଜଣ କେନ୍ଦ୍ରମନ୍ତ୍ରୀ ଆସିଥିଲେ, କହିଲେ ଓଡ଼ିଶା ଷ୍ଟିଲ୍ ହବ୍ ଓଡ଼ିଶାର ନୁହେଁ, ଗୋଟା ଗ୍ଲୋବାଲି ଷ୍ଟିଲ୍ ହବ୍ ଓଡ଼ିଶା ହେବାକୁ ଯାଉଛି। 3 ଭାଗରୁ ଗୋଟିଏ ଭାଗ ଷ୍ଟିଲ୍ ଉତ୍ପାଦନ କରୁଛି ଓଡ଼ିଶା। ଆମ ବିଭାଗ ବର୍ତ୍ତମାନ ଏ ସ୍କିଲ୍ ଡେଭଲପମେଣ୍ଟକୁ ଅଗ୍ରାଧିକାର ଦେଉଛି। ଆମ ଶ୍ରମ ବିଭାଗ ବର୍ତ୍ତମାନ କ୍ରିୟାଶୀଳ ଭାବରେ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ମାନେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆମେ ଭାରତବର୍ଷରେ ଏକ ନମ୍ବର ଦକ୍ଷତା, ଯିଏ ଯୋଉଠି କାରଖାନା ଭାରତବର୍ଷରେ କରିବ ଓଡ଼ିଶା ଶ୍ରମିକକୁ ଖୋଜାଯିବ, ଏହି ସ୍ତରକୁ ଆମେ ନେଉଛୁ।
ଚାଉଳ ଫିଙ୍ଗାରନି ପ୍ଲିଜ।
ଆଗକୁ ଆସ।
ଓମ୍ ରକ୍ତାନ୍ଦ ବୋଧି ସପତୁଲସିତଂ ପାଶୁଙ୍କୁ ତନ୍ନମିକ୍ଷହଂ ଭବମତରିଣଂ ଚାଙ୍କୁଶଂ ପଞ୍ଚବାଣଂ ବିଭ୍ରାଣଂ ଶ୍ରୀମପାଣଂ ତ୍ରିନୟନାଲସିତାଂ ଦେବୀ ବାଳର୍କାः ବର୍ଣ୍ଣାର ଭବତୁ ସୁଖକରଂ ଜୀବାତ୍ମନର ପରାର୍ଣ।
ଆସ।
ଓಂ ବିଘ୍ନଂ ଧୁಂ ତିନି ବାରେ ତୋକତରଣୀ ବିଘ୍ନଂ ଧୁಂ ତିନି ବାରେ ତୋକତରଣୀ ବିଘ୍ନାଟପି ହବ୍ୟ ବାଟ ବିଘ୍ନଂ ବ୍ୟାଳକୂଳ ପ୍ରମତୁ ଗରୁଡ଼ୋ ବିଘ୍ନ ଭୋ ପଞ୍ଚ।
75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ଯୋଜନା ସମନ୍ୱୟ ଓ ଦକ୍ଷତା ବିକାଶ ମନ୍ତ୍ରୀ ଉଷା ଦେବୀ। ଆଉ ଏହି ଅବସରରେ 1000ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ସହ ବିଭିନ୍ନ ଶ୍ରମ ଉପକରଣ ଓ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଶ୍ରମିକମାନଙ୍କ ଦକ୍ଷତା ବିକାଶ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାରଙ୍କ 75 ଲକ୍ଷ ଟଙ୍କା ବିନିଯୋଗରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ନିର୍ମିତ ହେଉଛି ବିଜୁ ଦକ୍ଷତା ବିକାଶ କେନ୍ଦ୍ର। ବେଗୁନିଆ ବୋଲଗଡ଼ ବ୍ଲକର ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର ବୈଷୟିକ ତାଲିମ ଦେବା ସହ 100% ନିଯୁକ୍ତି ସୁଯୋଗ ମିଳିବ ବୋଲି କୁହାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 18ରୁ 35 ବର୍ଷ ମଧ୍ୟରେ ଥିବା ମହିଳାମାନଙ୍କ ପାଇଁ ନର୍ସିଂ ଟ୍ରେନିଂ ଦିଆଯିବ। ଆଗାମୀ ଦିନରେ ଟେଲରିଂ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକାଲ ଓ ମେକାନିକାଲ ତାଲିମ ଦିଆଯାଇ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ବିଜୁ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟକ ତଥା ମନ୍ତ୍ରୀ ଉଷା ଦେବୀ କହିଛନ୍ତି। ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବିଜୁ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ସହ ବିଭିନ୍ନ ପ୍ରକାର ନିର୍ମାଣ ସାମଗ୍ରୀ ଓ ସହାୟତା ପ୍ରଦାନ କରାଯାଇଛି, ଯାହାକୁ ନେଇ ହିତାଧିକାରୀମାନେ ନବୀନ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ତାଲିମପ୍ରାପ୍ତ ଓଡ଼ିଶାର ଶ୍ରମିକମାନେ ରାଜ୍ୟ ତଥା ଦେଶ ବାହାରେ ଅନେକ ନାଁ କମାଇବା ସହ ବେଶ୍ ଦୁଇ ପଇସା ଅଧିକ ରୋଜଗାର କରୁଥିବା ରାଜ୍ୟ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି। ବେଗୁନିଆରେ ବିଜୁ ଦକ୍ଷତା ବିକାଶ କେନ୍ଦ୍ର ହେବା ଦ୍ୱାରା ଏଠାକାର ଅନେକ ବେକାର ଯୁବତୀ ଯୁବକ କୌଶଳ ବିକାଶର ତାଲିମ ପାଇ ରାଜ୍ୟ ତଥା ରାଜ୍ୟ ବାହାରେ ନିଯୁକ୍ତି ପାଇପାରିବେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ଆଜି ଏଇ ଯେଉଁ ସେଣ୍ଟରଟା, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା ଆଜି ଏଇଟା ଉଦ୍ଘାଟନ ହେଇଛି। ଆଗକୁ ସରକାର ଯୋଜନା ୟା ଅଛି ଯେ ଯେଉଁ ବେକାର ଯୁବକମାନେ ବହୁତ ସମୟରେ କାମ ପାଉନାହାନ୍ତି, ତାଙ୍କ ପାଖରେ ଟ୍ରେନିଂ ନାହିଁ, ସେମାନଙ୍କୁ ଆଗକୁ ନେବା ଲାଗି ଏବଂ ତାଙ୍କମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସବୁ ଇଏ କରିବା ଲାଗି ଆଜି ଏ କାର୍ଯ୍ୟକ୍ରମ।
ଆଗାମୀ ଦିନରେ ଏମ୍ପ୍ଲୟମେଣ୍ଟ ପାଇଁ ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ଠୋସ୍ ପଦକ୍ଷେପ ନେବେ ଯୋଉଥିରେ କି?
ଆଜ୍ଞା, ଆପଣଙ୍କୁ ତ କହିଲି, ବେକାର ଯୁବକମାନେ ପ୍ରଥମେ ନା ଟ୍ରେନିଂ ହେବେ। ଟ୍ରେନିଂ ହେଲା ପରେ ତାଙ୍କମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ ହେବ।
କୋଉ ପ୍ରକାର ଟ୍ରେନିଂ?
ସବୁ ପ୍ରକାର, ଆପଣଙ୍କର ଇଲେକ୍ଟ୍ରିକ୍ ଅଛି, ମେକାନିକାଲ ଅଛି, ତା ସାଙ୍ଗେ ସାଙ୍ଗେ ଅନ୍ୟ ଗୁଡ଼ାକ ଯେଉଁ ଆପଣଙ୍କର ଏ ମିଶିନାରୀ କାମ ଗୁଡ଼ାକ ଯେଉଁ ଇଏ କରୁଛ, ସବୁ ପ୍ରକାର ଟ୍ରେନିଂ। ଝିଅମାନଙ୍କ ପାଇଁ ସିଲେଇ ଅଛି, ଆଉ ଅନ୍ୟ ଅନ୍ୟ ସେମାନଙ୍କ ପାଇଁ ବି ନର୍ସିଂ ଟ୍ରେନିଂ ଅଛି, ଏସବୁ ଅଛି।